ଓଡ଼ିଆ ରଚନା ବା ପ୍ରବନ୍ଧ ମହାମାରୀ କରୋନା। ଉପକ୍ରମ। ମହାମାରୀ କରୋନା ବା କୋଭିଡ଼-19 ସମଗ୍ର ବିଶ୍ୱରେ ଯେଉଁଭଳି ଆତଙ୍କ ଖେଳାଇ ଦେଇଛି, ତାହା ଅବର୍ଣ୍ଣନୀୟ। ବିଶ୍ୱ ସମୁଦାୟ ମଧ୍ୟରେ ଭରି ରହିଥିବା ନାନା ସମସ୍ୟା ମଧ୍ୟରେ କରୋନା ସବୁଠାରୁ ବିରାଟ ସମସ୍ୟା। ଏହାକୁ ମୁକାବିଲା କରିବା ପାଇଁ ବହୁ ବୈଜ୍ଞାନିକ, ଗବେଷକ ଓ ଭେଷଜ ବିଜ୍ଞାନୀମାନେ ପ୍ରଚେଷ୍ଟା ଜାରି ରଖିଥିଲେ ମଧ୍ୟ ସଫଳତା ହାସଲ କରିପାରିନାହାନ୍ତି। ଏହି କରୋନା ଶବ୍ଦର ବ୍ୟୁତ୍ପତ୍ତିରୁ ଏହାର ସ୍ୱରୂପ ବୁଝିହୁଏ। କୋଭିଡ଼-19 ଅର୍ଥାତ୍ CO ବା କର ଅର୍ଥ ହେଲା କରୋନା, VI ର ଅର୍ଥ ହେଲା ଭାଇରସ୍ ଏବଂ ଡିର ଅର୍ଥ ହେଲା ଡିଜିଜ୍। ଏହି କରୋନା ହେଉଛି ଏକ ନୂତନ ଭାଇରସ୍, ଯେ କି ଅନ୍ୟାନ୍ୟ ଭାଇରସ୍ ଭଳି ଏକ ପ୍ରକାର ସାଧାରଣ ଥଣ୍ଡାରୁ ସଂକ୍ରମିତ ହୁଏ। ଅର୍ଥାତ୍ ଏହା ଏକ ସଂକ୍ରାମକ ରୋଗ। ଏହା ନାକ, ସାଇନସ୍ ଓ ତଣ୍ଟିମୂଳରୁ କ୍ଷତି ପହଞ୍ଚାଇଥାଏ। କରୋନାର ଉତ୍ପତ୍ତି ଓ ବ୍ୟାପ୍ତି। ଯଦିଓ କରୋନା ସାଧାରଣ ଅସୁସ୍ଥତା ଭଳି ମନେହୁଏ, ତଥାପି ଏହା ଅତି ଭୟଙ୍କର ସଂକ୍ରାମକ ବ୍ୟାଧି। ଏହା ହୃଦଘାତ, ରକ୍ତଚାପ ଓ ମଧୁମେହ ଆଦି ବଢ଼ାଏ। ସାଧାରଣ ଜ୍ୱର, ଶ୍ୱାସଜନିତ କଷ୍ଟ ଓ କାଶ ଏହାର ପ୍ରାଥମିକ ଲକ୍ଷଣ। ଏହି ଭୂତାଣୁର ପ୍ରଭାବ ରୋଗୀଠାରେ 5ରୁ 7 ଦିନ ପରେ ପ୍ରକାଶିତ ହୁଏ। ଏହା ପ୍ରାୟତଃ 14 ଦିନ ଯାଏ ପ୍ରଭାବ ବିସ୍ତାର କରେ। ଚୀନର ଉହାନ ପରୀକ୍ଷାଗାରରୁ କରୋନା ଭୂତାଣୁ ସୃଷ୍ଟି ହୋଇ ଏହା ସମଗ୍ର ବିଶ୍ୱକୁ ବ୍ୟାପିଥିବାର କୁହାଯାଉଛି। ଏବେ ଏହା ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇବା ସହିତ ମୃତ୍ୟୁର ତାଣ୍ଡବଲୀଳା ସୃଷ୍ଟି କରିଛି। ଏହି ଲୀଳା କେତେ ଦିନ ଯାଏ ପରିବ୍ୟାପ୍ତ ହେବ, ତାହା କଳନା କରି ହେବ ନାହିଁ। କରୋନାରେ ପ୍ରପୀଡ଼ିତ ଚୀନର ମୃତ୍ୟୁ ସଂଖ୍ୟା ବଢ଼ିବା ସହିତ ଅନ୍ୟାନ୍ୟ ଦେଶମାନଙ୍କରେ ଏହା ସଂକ୍ରମିତ ହୋଇ ମୃତକଙ୍କ ସଂଖ୍ୟା ବଢ଼ାଉଛି। ଡିସେମ୍ବର 2019ରୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଏହା ନୀରବ ଘାତକ ସାଜି କ୍ରମେ ନିଜର କରାଳ ରୂପ ଦେଖାଇଛି। କୌଣସି ସମ୍ବାଦ ସରବରାହ ସଂସ୍ଥାର ଆକଳନରେ ନ୍ୟୁୟର୍କ ଟାଇମ୍ସ, କେବଳ ଉହାନ ସହରରେ ମୃତ୍ୟୁ ସଂଖ୍ୟା 40,000। ବିଶେଷଜ୍ଞମାନଙ୍କ ମତରେ କରୋନାରେ ମୃତ୍ୟୁ ସଂଖ୍ୟା ପ୍ରାୟ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୃତକଙ୍କ ସଂଖ୍ୟାଠାରୁ ଅଧିକ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। କରୋନା ନିରାକରଣର ଉପାୟ। ଚୀନର ଉହାନ ସହରରୁ ଉତ୍ପତ୍ତି ହୋଇ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଏକ ମହାମାରୀ ରୂପେ ସାବ୍ୟସ୍ତ ହୋଇଛି। ବିଶ୍ୱର ଅନେକ ପ୍ରଗତିଶୀଳ ରାଷ୍ଟ୍ର ଏହି ଭୂତାଣୁର ପରିବ୍ୟାପ୍ତିର କାରଣ ରୂପେ ଚୀନକୁ ଦାୟୀ କରିଛନ୍ତି। ଆମେରିକା, ଇଂଲଣ୍ଡ ଓ ଜର୍ମାନ ପ୍ରଭୃତି ଚୀନକୁ ଦାୟୀ କରିବା ସହିତ କ୍ଷତିପୂରଣ ଦାବି କରୁଛନ୍ତି। ଏ ପ୍ରସଙ୍ଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସନ୍ଦେହ ଘେରକୁ ଆସିଛି। ଚୀନର ସହଯୋଗୀ ରାଷ୍ଟ୍ର ଉତ୍ତର କୋରିଆ ଓ ପାକିସ୍ତାନ କରୋନା ବ୍ୟାପ୍ତିର ସନ୍ଦେହ ବଳୟରୁ ଭିନ୍ନ ନୁହନ୍ତି। ଏହି ଦୁଃସାଧ୍ୟ ରୋଗ ପାଇଁ କୌଣସି ପ୍ରତିଷେଧକ ଟୀକା ବା ଔଷଧ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର ଓ ହାତ ଧୁଆ ଇତ୍ୟାଦି ଏହାର ଉପଚାର ଓ ପ୍ରତିଷେଧକ ରୂପେ ଗୃହୀତ ହୋଇଛି। ଦେଶ ଓ ରାଜ୍ୟରେ ସଂକ୍ରମଣକୁ ନିୟନ୍ତ୍ରଣାଧୀନ କରିବାକୁ ଲକଡାଉନ ଓ ସଟଡାଉନ ଭଳି ଉଚ୍ଚ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା କରୋନାକୁ ନିୟନ୍ତ୍ରଣ ବା ନିରାକରଣ କରିହେବ ବୋଲି ବିଶ୍ୱାସ। କରୋନାର କୁପ୍ରଭାବ। କରୋନା ଯୋଗୁଁ ଦେଶର ଓ ରାଜ୍ୟର ଅର୍ଥନୀତି ବିଗିଡ଼ିଛି। ପ୍ରବାସୀ ଫେରନ୍ତାଙ୍କ ଦ୍ୱାରା ଏହା ଅଧିକ ସଂକ୍ରମିତ ହୋଇ ଜନଜୀବନକୁ ବ୍ୟସ୍ତ ବିବ୍ରତ କରିଛି। ସଙ୍ଗରୋଧ ଗୃହ ବ୍ୟବସ୍ଥା, ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ, ସାଧାରଣ ଦୋକାନ ବଜାର ବନ୍ଦ ଇତ୍ୟାଦି ମାନବ ସମାଜକୁ ହୀନକ୍ରିୟା କରିଦେଇଛି। ଧାର୍ମିକ ସ୍ଥଳରେ ପୂଜାପାଠ ବନ୍ଦ, ସିନେମା ହଲ୍, ଜିମ୍, ପାର୍କ ଓ ବାର୍ ଇତ୍ୟାଦି ବନ୍ଦ ବ୍ୟବସ୍ଥା ହେତୁ ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। କୃଷକ, ଶ୍ରମିକ, ଦିନମଜୁରିଆମାନେ ବଞ୍ଚିବାର ରାହା ପାଉନାହାନ୍ତି। ସରକାରୀ ବ୍ୟବସ୍ଥା ଯଥୋପଯୁକ୍ତ ହୋଇପାରୁନାହିଁ, କାରଣ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ଆରୋଗ୍ୟ ବ୍ୟକ୍ତିଙ୍କ ସଂଖ୍ୟା ନ୍ୟୁନ ହେଉଛି। ଏହି ମହାମାରୀ କରୋନା ବ୍ୟାପି ରହିଥିବାରୁ ବିଶ୍ୱ, ଦେଶ ଓ ରାଜ୍ୟରେ ଏହାର ସଠିକ୍ ସଂଖ୍ୟା ନିର୍ଦ୍ଧାରିତ କରାଯାଇନପାରେ। ଉପସଂହାର। କରୋନା ମହାମାରୀ ଜନସଂହାରକ। ଏହାର କରାଳ ଗ୍ରାସରୁ ବିଶ୍ୱ ରକ୍ଷା ପାଇବା ପାଇଁ ସଂଗ୍ରାମ ଚଳାଇଛି। ଏହି ସଂଗ୍ରାମର ଯୋଦ୍ଧା ରୂପେ ଡାକ୍ତର, ପୋଲିସ, ସ୍ୱେଚ୍ଛାସେବୀ, ବହୁ ଦାନଶୀଳ ବ୍ୟକ୍ତି ନିଜ ନିଜର କର୍ତ୍ତବ୍ୟ ନିଷ୍ଠା ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ବିଶେଷ ତତ୍ପରତା ପ୍ରଦର୍ଶନ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏହି ମହାମାରୀ ଦୂର ହୋଇଯାଉ ବୋଲି ଆମେ ଆଶା କରିବା। ବିଶ୍ୱର ଲକ୍ଷ ଲକ୍ଷ ମାନବ ସମ୍ବଳ ନଷ୍ଟ ହୋଇଯାଉଥିବା ବେଳେ ସତର୍କତା ଅବଲମ୍ବନ କରି ସରକାରୀ ନିର୍ଦ୍ଦେଶକୁ ପାଳନ କରିବା ସର୍ବାଦୌ ଶୁଭଙ୍କର ହେବ।